ନାଁ ତାଙ୍କର ଈଶ୍ୱର, ହେଲେ ଈଶ୍ୱରଙ୍କୁ ସେ ନିଜ ହାତରେ ଗଢ଼ନ୍ତି, କେତେବେଳେ ସାବୁନରେ ତ କେତେବେଳେ ପେନସିଲ୍ ମୁନରେ। ତାଙ୍କ ହାତଗଢ଼ା ମ୍ୟୁଜିୟମ୍ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ତାହେଲେ ଆସନ୍ତୁ ଭେଟିବା ସେଇ ଈଶ୍ୱରଙ୍କୁ। ନାଁ ତାଙ୍କର ଏଲ୍ ଈଶ୍ୱର ରାଓ।
25 ବର୍ଷ ହେଲା ମୁଁ ଏ କାମଟା କରିକି ଆସୁଛି। ଯେମିତି ଆମ ଯେଉଁ ପିଲାଦିନରେ ଯୁକ୍ତ 2 କ୍ଲାସ୍ ଥିଲା ଟାଇମ୍ରେ ଯେଉଁ ଚକ୍ ପିସ୍ ଉପରେ, ଯେଉଁ ମାଟି ଉପରେ ଯେଉଁ ଏମିତିଆ କାମ କରୁଥିଲି। ଯେତେବେଳେ କ୍ଲାସ୍ ଟାଇମ୍ରେ, ଯେଉଁ ସ୍କୁଲ ଟାଇମ୍ରେ ଯେତେବେଳେ ମ୍ୟାଡ଼ାମ୍ ଯଦି ଆମ କ୍ଲାସ୍ ଟିଚର୍ ଯେତେବେଳେ ବୋର୍ଡ଼ରେ ଚକ୍ ପିସ୍ ଉପରେ ଲେଖିଥିଲା ଟାଇମ୍ରେ ସବୁ ପିଲା ଗୁଡ଼ା ବୋର୍ଡ଼କୁ ଅନାଇଥାଏ, କିନ୍ତୁ ମୋ ଆଖି ମ୍ୟାଡ଼ାମ୍ର ଚକ୍ ପିସ୍ ଉପରେ ଥାଏ କି ଯେତେ ଶୀଘ୍ର କ୍ଲାସ୍ ସରିବ ସେତେ ଶୀଘ୍ର ମୁଁ ଚକ୍ ପିସ୍ ମୋ ହାତକୁ ଆସିବ, ମୋ ହାତରେ ଯାହା କିଛି ଗୋଟେ କାମଟା କରିଦେଇଥିବି, ସେଭଳିଆ ମୋ ମନ ସଦାବେଳେ। ସେମିତି ମୁଁ ଚକ୍ ପିସ୍ ସଂଗ୍ରହ କରିକି କାମ କରିଥିଲି। ଆପଣମାନେ ଦେଖିଥିବେ ଯେ ବୋତଲ ଭିତରେ କାମଟା, ଏଇଟା ମୁଁ କ୍ଲାସ୍ 8 କ୍ଲାସ୍ ପିଲା ଟାଇମ୍ରେ ଏଇ ଯେଉଁ ବୋତଲ ଭିତରେ କାମଟା ଆରମ୍ଭ କଲି। ବସ୍ ବୋତଲ ଭିତରେ କାମ କରିବା ପାଇଁ ମୋତେ ବହୁତ କିଛି ଟାଇମ୍ ଲାଗେ। ଏମିତିଆ ଗୋଟେ ଗୋଟେ କାମ କରିବା ପାଇଁ ମୋତେ 7 ମାସ, 3 ମାସ, 4 ମାସ ଲାଗେ। ଆଉ ସେ କାମଟା ବି ବହୁତ ମାନେ ପେସେନ୍ସ ଦରକାର, କାହିଁକିନା ସେ କାମଟା ହେଉଛି ଗୋଟେ ଗୋଟେ କାମଟା ବୋତଲ ଭିତରେ ଜଏଣ୍ଟ ହେଉଛି, ଆଉ ସେ ଜଏଣ୍ଟ କରିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଯେଉଁ ଆପଣମାନେ ଦେଖିପାରିବେ ବର୍ତ୍ତମାନ ମୁଁ ଏ ଯେଉଁ ପେନସିଲ୍ ମୁନରେ ଯେଉଁ ଛୋଟିଆ ଗଣେଶ ମୂର୍ତ୍ତି ମୁଁ କରିଛି, ସେମିତିଆ ପେନସିଲ୍, କେବଳ ପେନସିଲ୍ ମୁନ ହିଁ ନୁହଁ, ତାପରେ ଯେଉଁ ରଙ୍ଗ ପେନସିଲ୍, ତାପରେ କଲର୍ କ୍ରାୟନ୍ସ, ଏମିତିଆ ବହୁତ କିଛି ଉପରେ ମୁଁ ଏଭଳିଆ ମୂର୍ତ୍ତି କରିକି ରଖିଛି। ଆଜ୍ଞା, ଆପଣ ଦେଖିଥିବେ ଯେଉଁ ବର୍ତ୍ତମାନ ଯେଉଁ ରଥଟା ମୁଁ କରିଥିଲି ଏ ବର୍ଷ ରଥଯାତ୍ରାରେ, ମୁଁ ଏଇ ଯେଉଁ ରଥଟା କଲି ବର୍ତ୍ତମାନ ମାନେ ସ୍ମଲେଷ୍ଟ ରଥଟା, ଏଥିରେ ମୁଁ କେବଳ ଏଇଟା ୟୁଜ୍ କରିଛି ମୁଁ ଡିଆସିଲି କାଠି, କେବଳ ଡିଆସିଲି କାଠି। ବର୍ତ୍ତମାନ ଆପଣମାନେ ଦେଖିଥିବେ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି, ସେଇଟା ବି ଡିଆସିଲି କାଠିରେ ଏକା ମୂର୍ତ୍ତିଟା ହେଇଛି। 403 ଖଣ୍ଡେ ଡିଆସିଲି କାଠି ୟୁଜ୍ କରିକି ରଥଟା ମୁଁ କରିଥିଲି।
ମୁଁ ସାର୍ଙ୍କ ପାଖକୁ, ଈଶ୍ୱର ସାର୍ଙ୍କ ପାଖକୁ ଡ୍ରଇଂ ଶିଖାଇବା ପାଇଁ ଆସୁଛି। ମୁଁ 5 ବର୍ଷ ହେଲାଣି ମୁଁ ସାର୍ଙ୍କ ପାଖକୁ ଆସୁଛି।
ମୁଁ ଏଠାକୁ 3 ବର୍ଷ ହେଲା ଡ୍ରଇଂ ଶିଖିବାକୁ ଆସୁଛି। ସାର୍ ମୋତେ ପ୍ରତି ରବିବାର ବିଭିନ୍ନ ବିଭିନ୍ନ ପ୍ରକାର ଡ୍ରଇଂ ଶିଖାଉଛନ୍ତି ଓ ମୂର୍ତ୍ତି ଗଢ଼ା ଶିଖାଉଛନ୍ତି।